ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚୀନି ଆପ୍ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 232 ଚାଇନିଜ୍ ଆପ୍କୁ ବ୍ୟାନ୍ କଲେ ମୋଦି ସରକାର। ସେପଟେ 138 ସଟ୍ଟା ବ୍ୟବସାୟ କରୁଥିବା ଏବଂ 94 ଋଣ ପ୍ରଦାନକାରୀ ଚୀନି ଆପ୍କୁ ମୋଦି ସରକାରଙ୍କ ପକ୍ଷରୁ ପ୍ରତିବନ୍ଧକ ଲଗାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିବ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ବ୍ୟାଙ୍କ ଲୋନ୍। କାରଣ ଆଜିଠାରୁ ବସିବାକୁ ଯାଉଛି ଆରବିଆଇର ରେପୋ ରେଟ୍ ବୈଠକ। ଏହି ବୈଠକ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବୈଠକରେ ରେପୋ ରେଟ୍ 0.25 ବେସିସ୍ ପଏଣ୍ଟ ବୃଦ୍ଧି କରିପାରେ ଆରବିଆଇ, ଯାହାରି ଫଳରେ ଆଗାମୀ ଦିନରେ ବ୍ୟାଙ୍କ ଲୋନ୍ଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପୁଣି ଥରେ ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୟପୁର ମହାଖେଳ ପ୍ରତିଯୋଗୀଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଭାରତର ଯୁବପିଢ଼ିଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଯୁବଗୋଷ୍ଠୀଙ୍କ ସାମର୍ଥ୍ୟ, ସୁବିଧା, ଶକ୍ତି, ସ୍ୱାଭିମାନ ଯଦି ଏକାଠି ହୁଏ, ତେବେ ସବୁ ଲକ୍ଷ୍ୟ ହାସଲ କରିହେବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏକାଧିକ ସିମ୍ ଅଛି, ତେବେ କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ସିମ୍। ଆସିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ 9ରୁ ଅଧିକ ସିମ୍ ରଖୁଥିବା ଯୁବକମାନଙ୍କୁ ବା ୟୁଜରକୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହେଉଛି, ତାହେଲେ ସେଗୁଡ଼ିକ ଯଥାଶୀଘ୍ର ବନ୍ଦ କରିଦିଆଯିବ ବୋଲି ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏନେଇ ବୋର୍ଡ଼ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟାରେ ସରିବ। ସେପଟେ ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କ ପରୀକ୍ଷା ହେବ ବୋଲି ଖବର ମିଳିଛି। ସେହିପରି 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର OMR ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ। ଏହାର ଉତ୍ତର ପିଲାମାନେ ବୁକଲେଟ୍ରେ ଲେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ କାନାଡା ମଧ୍ୟରେ ଆହୁରି ସମ୍ପର୍କ ସୁଦୃଢ଼ ହେବ। କାରଣ ଭାରତ ଆସୁଛନ୍ତି କାନାଡା ବୈଦେଶିକ ମନ୍ତ୍ରୀ ଜଲି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ବୈଠକ ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଠି ନେତା ମନ୍ତ୍ରୀ ମାଲାମାଲ, ଗରିବ ହେଉଛନ୍ତି ଅଧିକ କାଙ୍ଗାଳ। କାରଣ କ୍ରମାଗତ ତୃତୀୟ ଥର ପାଇଁ ସଂସଦକୁ ନିର୍ବାଚିତ 2009ରୁ 2019 ମଧ୍ୟରେ ହୋଇଥିବା 71 ସାଂସଦଙ୍କ ସମ୍ପତ୍ତି ହାରାହାରି 286% ବୃଦ୍ଧି ପାଇଛି। ପ୍ରତ୍ୟେକ ସାଂସଦଙ୍କ ହାରାହାରି ସମ୍ପତ୍ତି ପ୍ରାୟ 17 କୋଟି 19 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି ବୋଲି ଖବର ମିଳିଛି। କହିବାକୁ ଗଲେ ଦେଶରେ ମନ୍ତ୍ରୀମାନେ ଅଧିକ କୋଟିପତି ହେଉଥିବା ବେଳେ ଗରିବ ଲୋକଙ୍କ ସମ୍ପତ୍ତି ଦିନକୁ ଦିନ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 960ଟି ରାସ୍ତା ନିର୍ମାଣ କରାଯାଇଛି। 3741.89 କିମି ଦୀର୍ଘ ବିଶିଷ୍ଟ ଏହି ରାସ୍ତାଗୁଡ଼ିକ ଦ୍ୱାରା 1172 ଗ୍ରାମକୁ ନିକଟବର୍ତ୍ତୀ ମୁଖ୍ୟ ରାସ୍ତା ସହ ସଂଯୋଗ କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ି ସ୍କ୍ରାପିଂ କଲେ ଟିକସ ସମ୍ପୂର୍ଣ୍ଣ ଛାଡ଼ ହେବ। ସେପଟେ 15 ବର୍ଷରୁ ଅଧିକ ପୁରୁଣା ଘରୋଇ ଗାଡ଼ି ସ୍କ୍ରାପିଂକୁ ଉତ୍ସାହିତ କରିବା ପାଇଁ ନବୀନ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ଚାହିଁଲେ ବର୍ଷକର ଟିକସ ଓ ଜରିମାନା ଛାଡ଼ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆମେରିକା ଯାଉଥିବା ଭାରତୀୟମାନଙ୍କୁ ଅନ୍ୟ ଦେଶରୁ କମ ସମୟରେ ଭିସା ମିଳିବ। ସେମାନଙ୍କୁ ସେଠାରେ ଥିବା ୟୁଏସ୍ ଏମ୍ବାସିରୁ ସେମାନଙ୍କ ପାଇଁ ଭିସା ଆପଏଣ୍ଟମେଣ୍ଟ ମିଳିବ। ଏନେଇ ଆମେରିକା ଏମ୍ବାସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଏବେ ଭାରତୀୟମାନଙ୍କୁ ଖୁବ୍ ଶୀଘ୍ର ୟୁଏସ୍ ଭିସା ମିଳିବ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ସ୍ୱାଧୀନତା ପରଠୁ ଦେଶରେ ଭୋଟରଙ୍କ ସଂଖ୍ୟା ପ୍ରାୟ 6 ଗୁଣା ବୃଦ୍ଧି ପାଇଛି। କାରଣ 2023 ଜାନୁଆରୀ 1ରେ ଦେଶରେ ମୋଟ ଭୋଟରଙ୍କ ସଂଖ୍ୟା ବଢ଼ି 94 କୋଟି 50 ଲକ୍ଷରେ ପହଞ୍ଚିଛି। ଖବର ଅନୁସାରେ 1951 ମସିହାରେ ଦେଶରେ ମୋଟ ଭୋଟରଙ୍କ ସଂଖ୍ୟା 17 କୋଟି 32 ଲକ୍ଷ ଥିଲା, ଯାହା ଏବେ ବଢ଼ି 94 କୋଟି 50 ଲକ୍ଷରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ବିଦ୍ୟାଳୟରେ ପହଞ୍ଚିବ ଶିଶୁ ଲେଖା। ସେପଟେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର 41ଟି ବ୍ଲକକୁ ଶିଶୁ ଲେଖା ପ୍ରଦାନ କରାଯାଇଛି। ପ୍ରତି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶିଶୁ ଲେଖାର ବିଷୟଗୁଡ଼ିକ ପଠନ କରାଯାଇ ଆଲୋଚନା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ଶୀତ, ଆଗକୁ କେବଳ ତାତି। ଆଜିଠୁ ବଢ଼ିବ ଦିନ ଓ ରାତିର ତାପମାତ୍ରା। ସେପଟେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରା। କହିବାକୁ ଗଲେ ଆଜିଠୁ ଓଡ଼ିଶାରେ ଶୀତ କମିବ ଏବଂ ପାରଦ ବଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଏସିଆ ବିଶ୍ୱକପରେ ଭାଗ ନେବନି ଭାରତୀୟ ଦଳ। ଏପରି ଚରମ ନିଷ୍ପତ୍ତି ନେଇଛି ବିସିସିଆଇ। କିନ୍ତୁ ପାକିସ୍ତାନ ବଦଳରେ ୟୁଏଇରେ ହୋଇପାରେ ଏସିଆ ବିଶ୍ୱକପ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ହବ ଚିତାର ହବ୍। ପୁଣି ଥରେ 12 ଚିତା ଭାରତ ଆସିବ। ସେପଟେ 4 ମାସ ପୂର୍ବରୁ ଚିତା ପ୍ରକଳ୍ପରେ ନାମିବିଆରୁ ଭାରତକୁ ଆସିଥିଲେ 8 ଚିତା। ପୁଣି ଥରେ ଫେବୃଆରୀ ମାସ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ଭାରତ ଆସିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ଆଜି ଏସିଆର ସବୁଠୁ ବଡ଼ ହେଲିକପ୍ଟର ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବେ। ଆସନ୍ତା 20 ବର୍ଷରେ ଏଠାରେ 4 ଲକ୍ଷ କୋଟି ଟଙ୍କା କାରବାର ସହ 1000ରୁ ଅଧିକ ହେଲିକପ୍ଟର ନିର୍ମାଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ପୁଣି ମଞ୍ଚ ଦୁଲକେଇଛନ୍ତି ରାନୀ ପଣ୍ଡା। ଆଇଟମ୍ ଗୀତରେ ପୁଣି ଝୁମିଛନ୍ତି ଦର୍ଶକ। ହେଲେ ମେଲୋଡ଼ିରେ ନୁହେଁ, ନାଟକରେ ଦେଖିଲେ ରାନୀ ପଣ୍ଡାଙ୍କ ଆଇଟମ୍ ଡ୍ୟାନ୍ସ। ରାନୀ ପଣ୍ଡାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଥିବା ନାଟକରେ ରାନୀ ପଣ୍ଡା ନିଜର ଝଲକ ଦେଖାଇଥିବାର ଖବର ମିଳିଛି। ଖବର, ଅଲ୍ ଓଡ଼ିଶା ନର୍ସିଂ କର୍ମଚାରୀ ଆସୋସିଏସନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 5 ବର୍ଷ ପରେ ହୋଇଛି ପ୍ରତ୍ୟକ୍ଷ ନିର୍ବାଚନ। ସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ସମେତ ବିଭିନ୍ନ ପଦବୀ ଲାଗି ନିର୍ବାଚନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଘେରିବେ ବିରୋଧୀ। କାରଣ ଆଜି ସମସ୍ତ ବିରୋଧୀ ଦଳର ଫ୍ଲୋର ଲିଡରଙ୍କ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳମାନେ କିଛି ନୂଆ ରଣନୀତି ଆରମ୍ଭ କରିବେ ବୋଲି ଖବର ମିଳିଛି। ତାହା ସହିତ ଆଲୋଚନା ପରେ ସେମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ଚୀନର ଚିନ୍ତା। କାରଣ ଭାରତ ଓ ଆମେରିକା ମଧ୍ୟରେ ନିଜର ପ୍ରତିରକ୍ଷା ଓ ଟେକ୍ନୋଲୋଜିକୁ ବୃଦ୍ଧି କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଆମେରିକା ଓ ଭାରତ ଉନ୍ନତ ପ୍ରତିରକ୍ଷା ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ, ଯାହାରି ଫଳରେ ଭାରତର ପଡ଼ୋଶୀ ଦେଶ ଚୀନର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ପୁରୁଣା ଗାଡ଼ି ସ୍କ୍ରାପିଂରେ ଯିବ। ପଞ୍ଜୀକରଣ ଦିନଠୁ ଏଯାଏଁ 15 ବର୍ଷ ପୂରା କରିଥିବା ସମସ୍ତ ସରକାରୀ ଗାଡ଼ିକୁ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସ୍କ୍ରାପିଂ କରାଯିବ। କିନ୍ତୁ 15 ବର୍ଷରୁ ପୁରୁଣା ଘରୋଇ ଗାଡ଼ିକୁ ବାଧ୍ୟତାମୂଳକ ସ୍କ୍ରାପିଂ କରିବା ପାଇଁ କୌଣସି ନିୟମ ଆସେ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ମାର୍ଚ୍ଚ 15 ପରେ 15 ବର୍ଷରୁ କୌଣସି ସରକାରୀ ଗାଡ଼ି ଆଉ ରାସ୍ତାରେ ଚାଲିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗୃହମନ୍ତ୍ରୀଙ୍କ ପରି ଚୁପ୍ ରହୁଛନ୍ତି କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବ୍ୟବସ୍ଥା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବେ ପ୍ରଥମ ଥର ପାଇଁ ଟାର୍ଗେଟ କରିଛନ୍ତି। ସେହିପରି ଓଡ଼ିଶାରେ ସରକାର କିଏ ଚଳାଉଛନ୍ତି, ଏହାକୁ ନେଇ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ମୋ କଲେଜ ଅଭିଯାନରେ 15ଟି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଦିଆଗଲା 3,60,34,554 ଟଙ୍କା। ବିଶେଷ କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ତାହା ସହିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ସମ୍ବଲପୁରରେ ଥିବା ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଓ ଧର୍ମଶାଳା ବିଶ୍ୱବିଦ୍ୟାଳୟ, ପିପିଲି ମହାବିଦ୍ୟାଳୟକୁ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ଏତଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ରାଜସ୍ଥାନରେ ପୋଲିସ ଥାନା ମାମଲାରେ ରୁଜୁ କରାଯାଇଛି ବାବାଙ୍କ ବିରୋଧରେ। ବାବାଙ୍କ ବିରୋଧରେ ଆଇପିସିର ଧାରା 153 ଏ, 295 ଏ ଓ 298 ଦଫାରେ ମାମଲା ରୁଜୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ବେକାରୀଙ୍କୁ ମିଳିବ 1000 ଟଙ୍କା। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଟିଏମସି କ୍ଷମତାକୁ ଆସିଲେ 2 ଲକ୍ଷ ଚାକିରି ଏବଂ ବେକାରୀ ଯୁବକମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବ। ସେହିପରି କ୍ଷମତାକୁ ଆସିଲେ ପ୍ରଥମ ବର୍ଷରେ 50,000 ନୂତନ ନିଯୁକ୍ତି ଦେବ। ଏନେଇ ତୃଣମୂଳ କଂଗ୍ରେସର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ସେପଟେ ଯଦି ନିର୍ବାଚନରେ ଟିଏମସି ବିଜୟୀ ହୁଏ, ତେବେ 2 ଲକ୍ଷ ଚାକିରି ସହିତ ବେରୋଜଗାର ଯୁବକମାନଙ୍କୁ ମାସିକ 1000 ଟଙ୍କା ଦେବା ପାଇଁ ଘୋଷଣା କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆବାସ ଯୋଜନା ତାଲିକା ପ୍ରକାଶ ପରେ ଥମୁନି ବିବାଦ। ଅଯୋଗ୍ୟଙ୍କ ନାଁ ତାଲିକାରେ ଥିବାବେଳେ ଯୋଗ୍ୟ ହିତାଧିକାରୀ ନିରାଶ ହୋଇଛନ୍ତି। ପ୍ରତିବାଦ କରିବା ପରେ ବି ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନି। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ଆରିସଣ୍ଢି ଗାଁ ବେହେରା ସାଇଲେ ବୋଲି ଖବର ମିଳିଛି। ଗାଁରେ ଦିବ୍ୟାଙ୍ଗ ବିନି ବେହେରା ରହୁଛନ୍ତି। ହିତାଧିକାରୀଙ୍କ ତାଲିକାରେ ନାଁ ଆସିଥିଲେ ମଧ୍ୟ ଏଯାଏଁ ତାଙ୍କୁ ପକ୍କା ଘର ମିଳିଲାନି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରକୃତ ହିତାଧିକାରୀମାନେ ସରକାରଙ୍କୁ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ପ୍ରଥମ ଟେଷ୍ଟ ସିରିଜ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଛି ବଡ଼ ଝଟକା। ଆସନ୍ତା 9 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ପ୍ରଥମ ଟେଷ୍ଟ। ତେବେ ଏହି ସିରିଜ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆର ଦୁଇ ଜଣ ଷ୍ଟାର ବୋଲର ଦଳରୁ ବାଦ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ ଉଗାରୁଛି ଏସ୍ଆଇ ଗୋପାଳ। ଗୋପାଳ ଦାସକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ହତ୍ୟାର ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ ଟିମ୍। ତାର ଏଲଭିଏ ଟେଷ୍ଟ ପରେ ଗୋପାଳର ମାନସିକ ସ୍ଥିତିର ଅନୁଧ୍ୟାନ ଚାଲିଥିବାର ଖବର ମିଳିଛି। ଝାରସୁଗୁଡ଼ାରେ ତାର ଚାଲିଛି ମାନସିକ ସ୍ଥିତିର ଅନୁଧ୍ୟାନ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, 29 ଜାଲ କମ୍ପାନୀ ଜରିଆରେ ଷ୍ଟକ୍ ଠକେଇ। ସେପଟେ ଆଦାନୀ ଗ୍ରୁପ ଦ୍ୱାରା ଏହାର ବିଭିନ୍ନ କମ୍ପାନୀର ଷ୍ଟକ୍ ମୂଲ୍ୟରେ ଜାଲିଆତି କରାଯାଇଥିବା ସମ୍ପର୍କରେ ଆମେରିକୀୟ ସଂସ୍ଥା ପକ୍ଷରୁ ରିପୋର୍ଟ ପ୍ରକାଶ ପାଇବା ପରେ ତାହାକୁ ନେଇ ଭାରତରେ ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ 2 ଦିନ ହେଲା ସଂସଦର କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲୁ ହୋଇପାରିନି। ଅଭିଯୋଗ ଅନୁସାରେ ଆଦାନୀ ଗ୍ରୁପ ବିଦେଶରେ ପ୍ରାୟ 29ଟି ନକଲି କମ୍ପାନୀ ଖୋଲି ସେହି କମ୍ପାନୀଗୁଡ଼ିକ ଜରିଆରେ ଆଦାନୀ ଗ୍ରୁପ କମ୍ପାନୀର ସେୟାରକୁ ଅଧିକ ମୂଲ୍ୟରେ କ୍ରୟ କରି ବଜାରରେ ତାହାର ମୂଲ୍ୟାୟନ ଅଯଥାରେ ବୃଦ୍ଧି କରୁଥିବାର ରିପୋର୍ଟ ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇନଫୋସିସରୁ ଚାକିରି ହରାଇଲେ ଶହ ଶହ କର୍ମଚାରୀ, ପରୀକ୍ଷାରେ ଫେଲ୍ ହେବା ପଡ଼ିଲା ମହଙ୍ଗା। ସେପଟେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ବିଶ୍ୱର ଅନେକ ବଡ଼ ବଡ଼ ଟେକ୍ କମ୍ପାନୀ କର୍ମଚାରୀଙ୍କୁ ଛଟେଇ କରୁଥିବାର ଜଣାପଡ଼ିଛି। ବିଶେଷ କରି ଆମାଜନ, ମାଇକ୍ରୋସଫ୍ଟ, ଫେସବୁକ୍, ଆଇବିଏମ୍, ଗୁଗଲ ପରି ଏକାଧିକ କମ୍ପାନୀ ନିଜର କର୍ମଚାରୀମାନଙ୍କୁ ଛଟେଇ କରୁଛି। ତେବେ ଏହାରି ମଧ୍ୟରେ ଭାରତୀୟ IT company ଇନଫୋସିସର ଶହ ଶହ କର୍ମଚାରୀ ନିଜର ଚାକିରି ହରାଇଥିବାର ଖବର ମିଳିଛି। ତେବେ ଇଣ୍ଟରନାଲ ଟେଷ୍ଟ ପାସ୍ ନ କରିବା କାରଣରୁ 600 କର୍ମଚାରୀ ଚାକିରିରୁ ବାହାର ହୋଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।